ପିଏମ ଶ୍ରୀ ହରିହର ହାଇସ୍କୁଲ ଠାରେ ସରସ୍ବତୀ ପୂଜା ସହିତ ନେତାଜୀ ଜୟନ୍ତୀ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସଦର ମହକୁମା ଠାରେ ଥିବା ଜମିଦାର ଅମଳର ଅତି ପୁରାତନ ପିଏମ ଶ୍ରୀ ହରିହର ହାଇସ୍କୁଲ ଠାରେ ଆଜି ପବିତ୍ର ଶ୍ରୀ ପଞ୍ଚମୀରେ ପାଳିତ ହୋଇଛି ମା ସରସ୍ୱତୀ ପୂଜା ସହିତ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ 129ତମ ଜନ୍ମ ବାର୍ଷିକୋତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଛି। ଏହାକୁ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୀମା ସୁଜାତା ତିର୍କୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ସ୍କୁଲର ବରିଷ୍ଠ ଶିକ୍ଷକ ନରୋତ୍ତମ ସନ୍, ଗୋବିନ୍ଦ ଚନ୍ଦ୍ର ରାଉତ, ବୀରେନ ଦିଲା, ମାଳତୀ ବେହେରା, ସଙ୍ଗୀତା ଘୋଷ, ରଶ୍ମି ଜୟପୁରିଆ, ଅମିତା ଦାସ, ବିଶାଖା ପଟେଲ, ମାଳତୀ ବେହେରା, ବିଶ୍ୱଭୂଷଣ ସେଠୀ, ଜୟପ୍ରକାଶ ସାହୁ, ସରିତା ସୁରେଙ୍ଗ, ସୁଜାତା ସେଠୀ, ସଙ୍ଗୀତା କେରକେଟା, ସ୍ମିତା ସରିତା ଜଗଦେବ, ଦୀନବନ୍ଧୁ କିଷାନ ପ୍ରମୁଖ ସହଯୋଗ କରିଥିଲେ। ପ୍ରଥମେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କଳସ ମା ବାଗଦେବୀଙ୍କ ପାଖରେ ସ୍ଥାପନ କରାଯାଇଥିଲା। ଆଜି ସରସ୍ୱତୀ ପୂଜାକୁ ବରିଷ୍ଠ ପୁରୋହିତ ସୀମାଞ୍ଚଲ ଦାସ ମୁଖ୍ୟ ପୁରୋହିତ ଭାବେ କାର୍ଯ୍ୟ କରିଥିଲେ। ତାଙ୍କୁ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ରାଉତ ପୂଜାରେ ସାହାଯ୍ୟ କରିଥିଲେ। ଏ ମା ସରସ୍ୱତୀ ପୂଜାଟି କୁଆଁରମୁଣ୍ଡା ସଦର ମହକୁମାର ଗୋଟେ ପ୍ରସିଦ୍ଧ ପୂଜା ଭାବେ ପରିଚିତ। ଏ ବିଦ୍ୟାଳୟରେ ଆଜି ହଜାର ହଜାର ଦର୍ଶକ, ଅଭିଭାବକ, ଛାତ୍ରଛାତ୍ରୀ ରୁଣ୍ଡୀଭୂତ ହେବାର ଦେଖିବାକୁ ମିଳିଥିଲା। ପୁରୋହିତ ଶ୍ରୀଯୁକ୍ତ ଦାସ ଆଜି ନିଷ୍ଠାର ସହ ମା ସରସ୍ୱତୀଙ୍କୁ ପୂଜା ବନ୍ଦନା କରି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ପୂଜାରେ ହୋମ, ଆରତି, ପୁଷ୍ପାଞ୍ଜଳି ପରେ ସମସ୍ତ ଉପସ୍ଥିତ ଅତିଥି, ଅଭିଭାବକ, ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ପ୍ରସାଦ ସେବନ କରିଥିଲେ। ପ୍ରସାଦ ସେବନ ପରେ ସ୍କୁଲ ସଭାଗୃହରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୀମା ସୁଜାତା ତିର୍କୀଙ୍କ ଅଧ୍ୟକ୍ଷତାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 129ତମ ଜୟନ୍ତୀ ପାଳନ କରାଯାଇଥିଲା। ପ୍ରଥମେ ଶ୍ରୀମତୀ ତିର୍କୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ କହିଥିଲେ, ଓଡ଼ିଶାର ବରପୁତ୍ର ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ 1897 ମସିହା ଜାନୁଆରୀ 23 କଟକର ଓଡ଼ିଆ ବଜାରରେ ହୋଇଥିଲା। ପିତାଙ୍କ ନାମ ଜାନକୀନାଥ ବୋଷ। ଜାନକୀନାଥ ବୋଷଙ୍କ ପୁତ୍ର ଭାବରେ ଜନ୍ମଗ୍ରହଣ କରିଥିବା ସୁଭାଷ ଭାରତ ତଥା ସମଗ୍ର ବିଶ୍ୱର ବିସ୍ମୟ ବିଦ୍ରୋହୀ ସଂଗ୍ରାମୀ ଥିଲେ। ନେତାଜୀ ବାଲ୍ୟକାଳରୁ ସ୍ୱାଭିମାନୀ ଓ ଦେଶପ୍ରେମୀ ଥିଲେ। ଆଜି ତାଙ୍କୁ ମନେ ପକାଇ ସାରା ଭାରତବର୍ଷରେ ପାଳନ ହେଉଛି ତାଙ୍କ ଜୟନ୍ତୀ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।